କ୍ରିକେଟ ଜଗତରେ ଜଣଙ୍କ ପରେ ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସାମ୍ନାକୁ ଆସୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ବିଶ୍ୱର ଏଭଳି କିଛି ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଯେଉଁମାନେ ସେମାନଙ୍କ କ୍ରିକେଟ ଜୀବନରେ କେବେ ବି ଶୂନରେ ଆଉଟ୍ ହେଉନାହାନ୍ତି? ଆସନ୍ତୁ ଜାଣିବା ଏଭଳି କିଛି ବ୍ୟାଟ୍ସମ୍ୟାନଙ୍କ ବାବଦରେ। ସାଉଥ ଆଫ୍ରିକାର ଜ୍ୟାକ୍ସ ରୁଡୋଲ୍ଫ। ସାଉଥ ଆଫ୍ରିକାର ଏହି ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ସ 45ଟି ଏକ ଦିବସୀୟ ଖେଳି 1174 ରନ୍ କରିଛନ୍ତି। ଏହା ମଧ୍ୟରେ ରହିଛି 7 ଅର୍ଦ୍ଧଶତକ। ଏକ ଦିବସୀୟ କ୍ୟାରିୟରରେ ସେ 6 ଥର not out ରହିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 81 ରନ୍ ରହିଛି। ହେଲେ ଏପର୍ଯ୍ୟନ୍ତ ସେ ଏକ ଦିବସୀୟ ମ୍ୟାଚ୍ରେ କେବେ ବି ଶୂନରେ ଆଉଟ୍ ହୋଇନାହାନ୍ତି। ସେକେଣ୍ଡରେ ଆସୁଛନ୍ତି ଭାରତର ଯଶପାଲ ଶର୍ମା। ଏହି ତାଲିକାରେ ଭାରତର ଏକମାତ୍ର ବ୍ୟାଟ୍ସମ୍ୟାନଙ୍କ ନାମ ରହିଛି, ସେ ହେଉଛନ୍ତି ଯଶପାଲ। 42ଟି ଏକ ଦିବସୀୟ ଖେଳି ସେ 883 ରନ୍ କରିଛନ୍ତି, ଯାହା ମଧ୍ୟରେ ରହିଛି 4ଟି ଅର୍ଦ୍ଧଶତକ। ଏକ ଦିବସୀୟରେ ତାଙ୍କର ସର୍ବାଧିକ ରନ୍ ରହିଛି 89 ରନ୍। ସେ ଏକ ଦିବସୀୟ ମ୍ୟାଚ୍ରେ କେବେ ବି ଶୂନରେ ଆଉଟ୍ ହୋଇନାହାନ୍ତି। ଥାର୍ଡରେ ଅଛନ୍ତି ସାଉଥ ଆଫ୍ରିକାର ପିଟର କିର୍ଷ୍ଟନ। ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ପିଟର କିର୍ଷ୍ଟନ 3 ବର୍ଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ 40ଟି ଏକ ଦିବସୀୟ ମ୍ୟାଚ୍ ଖେଳି 1293 ରନ୍ କରିଛନ୍ତି। ସେ 6 ଥର not out ରହିବା ସହ କେବେ ବି ଶୂନରେ ଆଉଟ୍ ହୋଇନାହାନ୍ତି। ଫୋର୍ଥରେ ଅଛନ୍ତି ସାଉଥ ଆଫ୍ରିକାର କ୍ଲେପର ବେସେଲ୍ଫ। କ୍ଲେପର ବେସେଲ୍ଫ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ଦୁଇ ଦେଶ ପାଇଁ କ୍ରିକେଟ ଖେଳିଛନ୍ତି। 10 ବର୍ଷ କ୍ୟାରିୟରରେ ସେ 109ଟି ଏକଦିବସୀୟ 3367 ରନ୍ କରିଛନ୍ତି। ତା ମଧ୍ୟରେ 26ଟି ଅର୍ଦ୍ଧଶତକ ରହିଥିବା ବେଳେ ତାଙ୍କର ସର୍ବାଧିକ ସ୍କୋର ରହିଛି 107 ରନ୍। ସେ 7 ଥର not out ରହିଥିବା ବେଳେ କେବେ ବି ଶୂନରେ ଆଉଟ୍ ହୋଇନାହାନ୍ତି। ତେବେ ଏହି ଚାରୋଟି ବ୍ୟାଟ୍ସମ୍ୟାନ୍ କେବେ ହୋଇନାହାନ୍ତି ଶୂନରେ ଆଉଟ୍। Bureau report, News Alert 24x7।